ସରକାରୀ ଟଙ୍କା ଆତ୍ମସାତ କରିବା ପଡିଲା ମହଂଗା। ପୂର୍ବତନ ପିଓ ଅକ୍ରୁର ମାଝୀ ଗିରଫ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ସରାମୁଳି ପଞ୍ଚାୟତର ପୂର୍ବତନ ପିଇଓ ଅକ୍ରୁର ମାଝୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ଏସ୍ଏଫ୍ସି ସିଏଫ୍ସି ଅନୁଦାନ ଅଧୀନରେ 53 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସରାମୁଳି ପଞ୍ଚାୟତର ପୂର୍ବତନ ପିଇଓ ଅକ୍ରୁର ମାଝୀ 53 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ହେରଫେର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଯାଞ୍ଚ କରାଯାଇଥିଲା। ତେଣୁ ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ପିଓ ଅକ୍ରୁର ମାଝୀଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରି ଏକ ମାମଲା ମଧ୍ୟ ରୁଜୁ କରିଛି। ଗିରଫ ପରେ ତାଙ୍କୁ ଫୁଲବାଣୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ପଠାଇ ଦିଆଯାଇଥିବା ସୂଚନା ମଧ୍ୟ ଆସୁଛି। ଅଧିକ ସୂଚନା ପାଇଁ ଆମ ସହ ଦାରିଙ୍ଗବାଡ଼ି ପ୍ରତିନିଧି ପ୍ରେମଚାନ୍ଦ ରହିଛନ୍ତି। ପ୍ରେମଚାନ୍ଦ, ଭିଜିଲାନ୍ସ ଜାଲରେ ପୂର୍ବତନ ପିଓ ଅକ୍ରୁର ମାଝୀ, ବର୍ତ୍ତମାନ ବାବଦରେ କଣ ସବୁ ଅପଡେଟ୍ ଆସୁଛି? କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଚଢ଼ାଉ କରାଯାଉଛି?
ହଁ ନମିତା, କହିବାକୁ ଗଲେ ସରକାର ପଞ୍ଚାୟତ ସ୍ତରରେ ଲୋକଙ୍କର ଆର୍ଥିକ ଉନ୍ନତି କରିବା ହେଉ ବା ନିର୍ମାଣ କ୍ଷେତ୍ରରେ ବିକାଶ ଆଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଯୋଜନା କରାଯାଉଛି। କିନ୍ତୁ ପଞ୍ଚାୟତ ସ୍ତରରେ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, ତାହାକୁ ସେମାନେ ଲୋକଙ୍କର ହିତ ପାଇଁ ବା ଲୋକଙ୍କର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବା ପରିବର୍ତ୍ତେ ନିଜର ଫାଇଦା ପାଇଁ ବିଭିନ୍ନ କାର୍ଯ୍ୟ କରିବା ଦେଖାଇ ସେଇ ଅର୍ଥକୁ ସେମାନେ ନିଜେ ବାଟମାରଣା କରି, ଯାହାକି ପୂର୍ବତନ ପଞ୍ଚାୟତ ଉନ୍ନୟନ ଅଧିକାରୀ ଯାହା ପିଓ ଅକ୍ରୁର ମାଝୀ ସରାମୁଳି ଏବଂ ଝିଞ୍ଜୁରୁଗୁଡ଼ା ଗ୍ରାମ ପଞ୍ଚାୟତରେ ସେ କାର୍ଯ୍ୟ କରୁଥିଲେ। 31/10/2023 ଠାରୁ 18/11/2024 ମଧ୍ୟରେ 15 CFC ଏବଂ 5th SFC ରେ ସେ 53,29,809 ଟଙ୍କା ସେ ଆତ୍ମସାତ କରିଥିବା ଜଣାପଡ଼ିଛି। ସେ ସେହି ସମୟରେ ବିଭିନ୍ନ କାର୍ଯ୍ୟ କରାଯାଇଥିବା ସେ ଦେଖାଇଛନ୍ତି। ତେଣୁ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ଚଢ଼ାଉ କରୁଛନ୍ତି ଏବଂ 18/6/2025 ତାରିଖ ତଥା ଗତକାଲି ତାଙ୍କୁ ମକଦ୍ଦମା ରୁଜୁ କରି ଆଜି ଭୋର ଭୋର ସକାଳେ ତାଙ୍କୁ ଗିରଫ କରି ଫୁଲବାଣୀ କୋର୍ଟରେ ହାଜର କରିଥିବା ଜଣାପଡ଼ିଛି।
ତେବେ ପ୍ରେମଚାନ୍ଦ, ଆପଣ ଯେମିତି କହୁଥିଲେ କି 53 ଲକ୍ଷ ଟଙ୍କାରୁ ଅଧିକ ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗ ଆସିଥିଲା, ଯେତେବେଳେ ପିଓ ଥିଲେ ସେ ସମୟରେ ତାଙ୍କ ନାଁରେ ଏମିତି କିଛି ଅଭିଯୋଗ ଆସିଥିଲା କି ସେ ସମୟରେ?
ସେଇ ସମୟରେ ବି ଯୋଉ ବ୍ଲକ ସ୍ତରୀୟ ଯୋଉ ବିଡିଓ ଅଛନ୍ତି ବା ବିଭିନ୍ନ ଅଧିକାରୀ ଅଛନ୍ତି, ସେଇ ସମୟରେ ମଧ୍ୟ ତାଙ୍କୁ ତଦନ୍ତ କରିଥିଲେ ଏବଂ ସେଥିରେ ମଧ୍ୟ କିଛି ତାଙ୍କର ଏସବୁ ଗଡ଼ବଡ଼ କଥା ବି ଜଣା ପଡ଼ିଥିଲା, ଯାହାରି ଫଳରେ କି ଭିଜିଲାନ୍ସ ମଧ୍ୟ ସେ ଉପରେ ନେଇକି ତଦନ୍ତ କରୁଥିଲେ। କିନ୍ତୁ ସେଇ ସମୟରେ ସେଇଭଳି କୌଣସି ମାନେ ତଥ୍ୟ ସଠିକ ଭାବରେ ଜଣା ପଡୁନଥିବା ହେତୁ ଏହା ଡେରି ହଉଥିଲା। କିନ୍ତୁ ଯେତେବେଳେ ଭିଜିଲାନ୍ସ ଜାଣିଲା ଯେ ପ୍ରକୃତରେ ଏସବୁ ଅର୍ଥ ଆତ୍ମସାତ କରିଛନ୍ତି, ତାପରେ ବର୍ତ୍ତମାନ ତାଙ୍କୁ ମକଦ୍ଦମା ରୁଜୁ କରି ଗିରଫ କରୁଥିବା କୁହାଯାଉଛି।
ଯେତେବେଳେ ହେରଫେର କରିଥିବା ଅଭିଯୋଗ ହୋଇଥିଲା ଏବଂ ଭିଜିଲାନ୍ସ ଦ୍ୱାରା ମଧ୍ୟ ଯାଞ୍ଚ କରାଯାଉଥିଲା, ସେତେବେଳେ କଣ ସବୁ ଅଧିକ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଥିଲା?
ତାଙ୍କର ଯୋଉ ଅଛି କ୍ୟାଶ ବୁକ୍ ଗୁଡାକ, ସେଗୁଡାକ ସେମାନେ ଦେଖିଥିଲେ, ସେ ବିଭିନ୍ନ କାର୍ଯ୍ୟ କରୁଥିବା ସେଠି ଦେଖାଇଥିଲେ। କିନ୍ତୁ ସେଇ ଅନୁସାରେ ଯେତେବେଳେ ତାର ତଦନ୍ତ ହେଇଥିଲା, ତା ସବୁ ଫର୍ଜରୀ ଜଣା ପଡ଼ିଯାଇଥିଲା, ଯାହାରି ଫଳରେ ସେ ତା ଏଇ ଅର୍ଥକୁ ସେ ଆତ୍ମସାତ କରୁଥିବା ବର୍ତ୍ତମାନ ଜଣାପଡ଼ିଛି।
ନିହାତି ଭାବରେ ସରକାରୀ ଟଙ୍କା ଆତ୍ମସାତ କରିବା ଅଭିଯୋଗରେ ପୂର୍ବତନ ପିଓ ଅକ୍ରୁର ମାଝୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଧନ୍ୟବାଦ ପ୍ରେମଚାନ୍ଦ ଆପଣଙ୍କର ଅଧିକ ସୂଚନା ପାଇଁ।